କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ପାଗାର ଜଣେ ମହିଳା ଆଜି ସମସ୍ତଙ୍କ ପାଇଁ ପ୍ରେରଣା ଉତ୍ସ ପାଲଟିଥିବା ଦେଖିବାକୁ ମିଳିଛି। ସରକାରଙ୍କ ପକ୍ଷରୁ କରୋନା ପାଇଁ ସାରା ରାଜ୍ୟରେ ଲକଡାଉନରୁ ଜାରି ରହିଛି, ଘରୁ ବାହାରକୁ ଯିବାକୁ କଷ୍ଟ। ଏହାରି ଭିତରେ ସାହାଯ୍ୟର ମନୋଭାବ ନେଇ ଆଗେଇ ଆସିଛନ୍ତି ମଧୁମତୀ ମହାନ୍ତି। ନିଜେ ତିଆରି କରି ପାଖାପାଖି 10,000ରୁ ଅଧିକ ମାସ୍କ ବାଣ୍ଟି ସାରିଲେଣି। ଆଗକୁ ବି ଜାରି ରଖିଛନ୍ତି ମାସ୍କ ତିଆରି କାମ। ମଧୁମତୀ ପରିବାର ବି ସାହାଯ୍ୟ କରୁଛନ୍ତି। ସବୁଠାରୁ ବଡ଼ କଥା, ଦଶମ ଶ୍ରେଣୀରେ ପଢ଼ୁଥିବା ତାଙ୍କ ପୁଅ ଆର୍ୟନ ମହାନ୍ତି ବି ମାଆଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି। ମଧୁମତୀ ମହାନ୍ତିଙ୍କର ଏକ ପାଗାଠାରେ ସାଇ ଟେଲର୍ସ ନାମକ ଦୋକାନ ଅଛି। ଏବେ ବଜାର ବନ୍ଦ ଥିବାରୁ ନିଜେ ଘରେ ତିଆରି କରି ଗାଁ ଗହଳିରେ ବାଣ୍ଟୁଥିବା ଦେଖିବାକୁ ମିଳିଛି, ତାହା ପୁଣି ମାଗଣାରେ। ମଧୁମତୀ କହନ୍ତି, ଟଙ୍କା କ'ଣ ସ୍ୱର୍ଗକୁ ନେବ ନା ରୋଗ ଭଲ କରିପାରିବ? ଯଦି ମୋର ଛୋଟିଆ ସାହାଯ୍ୟ ସମସ୍ତଙ୍କୁ ସୁରକ୍ଷା ଦେଇପାରୁଛି ତ ମୋ ପାଇଁ ସୌଭାଗ୍ୟ। ମୁଁ ଆଗକୁ ବି ଲକ୍ଷ୍ୟ ରଖିଛି ଆହୁରି ଅଧିକା ମାସ୍କ ତିଆରି କରି ବାଣ୍ଟିବାକୁ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଇଥିବା ଶୁଣିବାକୁ ମିଳିଛି। କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡ଼ିଆ। ସମ୍ପୂର୍ଣ୍ଣ ହୋଇଥିଲା।